ଆଉ କଣ ଦେଖିପାରିବ ସୀତେ? ହେଲେ ମୁଁ ଦେଖିଅଛି। ହେଇ ଦେଖ।
ଆଗ ଦେଖ ଦେଖ ଏ ଲଙ୍କା ଭୁବନ।
ଆଗୋ ଦେଖ ଦେଖ ଏ ଲଙ୍କା ଭୁବନ।
ଦେଖ ଏ ଲଙ୍କା ଭୁବନ।
ଆଗୋ ଦେଖ ଦେଖ ଏ ଲଙ୍କା ଭୁବନ।
ଆଗୋ ଏଠାରେ ମାଇଲୁ ରାବଣ।
ଆଗୋ ଏଠାରେ ମାରିଲୁ ରାବଣ।
ଆଉ ଏଠାରେ ମନ୍ଦୋଦରୀ ରାଣୀ ସହିତେ।
ଆଉ ଏଠାରେ ମନ୍ଦୋଦରୀ ରାଣୀ ସହିତେ।
କରୁଥିଲେ କି ରୋଦନ ସଜନୀ ଗୋ, କରୁଥିଲେ
କରୁଥିଲେ କି ରୋଦନ।
ଏଠି କୁମ୍ଭକର୍ଣ୍ଣ ହତ।
ଆଗୋ ଏଠାରେ କୁମ୍ଭକର୍ଣ୍ଣ ହତ।
ଏଠାରେ ମଲା ଇନ୍ଦ୍ରଜିତ।
ଆଗୋ ଏଠାରେ ମଲା ଇନ୍ଦ୍ରଜିତ।
ଏଠାରେ ଆମ୍ଭକୁ ନାଗପାଶ ଶରେ।
ଆଉ ଏଠାରେ ଆମ୍ଭକୁ ନାଗପାଶ ଶରେ।
ବାନ୍ଧି ଗଲା ନୟନ ସଜନୀ ଗୋ,
ବାନ୍ଧି ଗଲା
ହେଇ ଦେଖ, ଏହି ସ୍ଥାନରେ ରାବଣ ହତ ହେଇଥିଲା। ଆଉ ସେ ରାବଣର ନାଶରେ ତାର ଅନେକ ରାଣୀ ଏଠାରେ କ୍ରନ୍ଦନ କରିଥିଲେ। ଆଉ ଏଇ ଦେଖ, ସେଇଠାରେ କୁମ୍ଭକର୍ଣ୍ଣ ମଧ୍ୟ କରିଥିଲା। ହଁ, ଆଉ ଏଇ ସ୍ଥାନରେ ଦେଖ ସୀତେ, ଏହି ସ୍ଥାନରେ ବୀର ଇନ୍ଦ୍ରଜିତ ଏହି ସ୍ଥାନରେ ହିଁ ନାଶ ହେଇଥିଲା। ଜାଣିଛ ସୀତେ, ଏହି ସ୍ଥାନରେ ନାଗପାଶ ସ୍ୱରରେ ଆମକୁ ବାନ୍ଧି ଦେଇଥିଲା ସେ ରାବଣକୁ। ହଁ, ଆଉ ଦେଖ, ସେଇଠି ଦେଖ।
ଆଗୋ ଏଠାରେ ଘୋର ଯୁଦ୍ଧ।
ଆଗୋ ଏଠାରେ ଘୋର ଯୁଦ୍ଧ କଲେ।
ଆଗୋ ବହୁତ ଅସୁର ଗଲେ ମରି।
ଆଗୋ ବହୁତ ଅସୁର ଗଲେ ମରି।
ଏଠାରେ ଇନ୍ଦ୍ରଜିତ ଅଛନ୍ତି।
ଆଉ ଏଠାରେ ଇନ୍ଦ୍ରଜିତ ଅଛନ୍ତି।
ଆଉ ମାୟା ସୀତା ଗଲା
ହେଇ ଦେଖ ସୀତେ, ଏହି ସ୍ଥାନରେ ସେ ମାୟା ସୀତା ମାରିଥିଲା। ଏଠାରେ ମୁଁ ଅନେକ ତପ କରିଥିଲି ସୀତେ। ହଁ।
ଆଗୋ ଶକ୍ତି ଭେଦ ଲକ୍ଷ୍ମଣ ଏଠାର।
ଆଗୋ ଶକ୍ତି ଭେଦ ଲକ୍ଷ୍ମଣ ଏଠାର।
ଆଗୋ ଏଠି ସୁବଳୟା ଗିରିବର।
ଆଗୋ ଏଠି ସୁବଳୟା ଗିରିବର।
ଆଉ ଏଠି ସେ ଏଠାରେ ଶରଣ।
ଆଉ ଏଠି ସେ ସୁମନ୍ତ ଏଠାରେ ଶରଣ।
ମତେ ବିଭୀଷଣ
ହେଇ ଦେଖ ସୀତେ, ଏହି ସ୍ଥାନରେ ଲଙ୍କାଧିପତି ବିଭୀଷଣ ଆମର ଶରଣ ପଶିଥିଲେ। ଆଉ ଏଇ ହେଉଛି ସେ ସୁବଳୟା ପର୍ବତ। ହଁ ସୀତେ, ଆସ।
ଆଗୋ ଦେଖ ଏ ମାଲ୍ୟବନ୍ତ ପର୍ବତ।
ଆଗୋ ଦେଖ ଏ ମାଲ୍ୟବନ୍ତ ପର୍ବତ।
ଆଗୋ ଏଠି ଶୋକ କଲୁ ବହୁତ।
ଅନେକ ତପ କରିଥିଲୁ ସୀତେ। ହଁ, ଆଉ ଦେଖ ସୀତେ, ହେଇ ହେଉଛି କିଷ୍କିନ୍ଧା ନଗର। ସେଇଠି ସୁଗ୍ରୀବ ସହିତ ଆମେ ମିତ୍ରତା ସ୍ଥାପନ କରିଥିଲୁ। ଆଉ ଦେଖ ସୀତେ, ଆସ।
ଆଗ ଏଠି